ଆଜି ଦେଶବ୍ୟାପୀ ସମସ୍ତ ଦୋକାନରେ ତାଲା। ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ବନ୍ଦ ଡାକରା। ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶକୁ ବିରୋଧ। ରାଜ୍ୟର ସମସ୍ତ ଔଷଧ ଦୋକାନ ଆଜି ବନ୍ଦ। ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘର ବନ୍ଦ ଡାକରା। ଇ ଫାର୍ମାସି ଓ ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ। ରୋଗୀ ଓ ସମ୍ପର୍କୀୟ ହନ୍ତସନ୍ତ। ଆଜି କନ୍ଧମାଳ ବନ୍ଦ। ଜିଲ୍ଲାରେ ଦୁଷ୍କର୍ମ ଓ ହତ୍ୟା ବଢ଼ିଥିବା ଅଭିଯୋଗରେ ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ସ୍କୁଲ, କଲେଜ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ। ଦୁଇ ଭାଇଙ୍କୁ ଦଂଶିଲା ସାପ। ପଟ୍ଟାମୁଣ୍ଡାଇ ବନ୍ଧସାହି ଗାଁର ଘଟଣା। ଶୋଇଥିବା ବେଳେ କାମୁଡ଼ିଥିଲା ସାପ। ସାରା ଅଞ୍ଚଳରେ ଶୋକାକୁଳ ପରିବେଶ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରେ ଝାଡ଼ା ବାନ୍ତି ଆତଙ୍କ। ଜଣଙ୍କର ମୃତ୍ୟୁ, 3 ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ସୁପ୍ରିମକୋର୍ଟରେ ସାବରୀମାଳା ମାମଲା। ମନ୍ଦିରରେ ମହିଳାଙ୍କ ପ୍ରବେଶ ନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଦେବେ ରାୟ। ଏବଂ ଏସିଆ କପ୍ ଫାଇନାଲ ଆଜି ଦୁବାଇ ଷ୍ଟାଡିୟମଠାରେ ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ସପ୍ତମ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।